ଇଏ ବଡ଼ ଖବର ବି ବର୍ତ୍ତମାନ ଆସୁଛି ଯେ ଶରଧାବାଲିରେ ବଡ଼ ଅଘଟଣ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। ମାସେ_ଭିତରେ_ସରିବ_ପ୍ରଶାସନିକ ତଦନ୍ତ। ଉନ୍ନୟନ କମିଶନର ଅନୁଗର୍ଗଙ୍କ ଅଧିନରେ ହେଉଛି ତଦନ୍ତ। ମାସେ ଭିତରେ ତଦନ୍ତ ସରିବ ବୋଲି କହିଛନ୍ତି ଉନ୍ନୟନ କମିଶନର। ଠେଲାପେଲାରେ 3 ଶ୍ରଦ୍ଧାଳୁଙ୍କ ଜୀବନ ଯିବା ଘଟଣାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେବା ସହ ଏକାବେଳକେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଏଥିସହିତ ସୁରକ୍ଷା ଦାୟିତ୍ୱରେ ଥିବା 2 ପୋଲିସ ଅଧିକାରୀଙ୍କୁ ବି ସସ୍ପେଣ୍ଡ କରାଯାଇଛି। ବାକି ଥିବା ଘୋଷଯାତ୍ରାର ସବୁ କାର୍ଯ୍ୟକୁ ଶୃଙ୍ଖଳିତ କରିବାକୁ ବି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନାର ସମ୍ପୂର୍ଣ୍ଣ ତଦାରଖ ଏବଂ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରଥଯାତ୍ରା ପୋଲିସ ପରିଚାଳନା ଦାୟିତ୍ୱ ଦିଆଯାଇଛି।
30 ଡେଜ୍ର ଗୋଟେ ଦିଆଯାଇଛି ଟାଇମ୍, ଆଉ ଖୁବ୍ ଶୀଘ୍ର ଆମେ ସେଟା ଆରମ୍ଭ କରିବା।
ଆପଣ ପୁରୀ ଯିବେ ଆଜି ମ୍ୟାଡାମ?
ହଁ, ନିଶ୍ଚୟ।
ଆଜି ଯାଉଛନ୍ତି?
ଦେଖିବା, 30 ଡେଜ୍ର ଗୋଟେ ଦିଆଯାଇଛି ଟାଇମ୍, ଆଉ ଖୁବ୍ ଶୀଘ୍ର ଆମେ ସେଟା ଆରମ୍ଭ କରିବା।
ଆପଣ ପୁରୀ ଯିବେ ଆଜି ମ୍ୟାଡାମ?
ହଁ, ନିଶ୍ଚୟ।
ଆଜି ଯାଉଛନ୍ତି?
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ପ୍ରଦୀପ, ଗୋଟିଏ ପଟେ ଘୋଷଯାତ୍ରା ସରିବା ପର୍ଯ୍ୟନ୍ତ ଯାହା ସବୁ ବାକି ରହିଯାଇଛି ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସିଏ ଗୋଟିଏ ପଟେ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଯଦି ଦେଖିବା ଇଏ 30 ଦିନର ମହଲତ ମଧ୍ୟ ମିଳିଛି ବା ମାସେର ମହଲତ ମିଳିଛି, ଯାହା ଘଟିଗଲା ଶରଧାବାଲିରେ ତାର ତଦନ୍ତ ପ୍ରକ୍ରିୟାକୁ, ତ ଏହାରି ଭିତରେ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଛନ୍ତି, କାହିଁକିନା ଯେଉଁଭଳି ଭାବରେ ଅଘଟଣ ଘଟିଲା, ଏତେ ବଡ଼ ଘଟଣା ଯୋଉଟା ଗୁଣ୍ଡିଚା ମନ୍ଦିରରେ କେବେ ଏଭଳି ଘଟଣା ଘଟିନଥିଲା, ସେ ଘଟଣାକୁ ନେଇକରି ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି, ଆଉ 2 ଜଣ ବି ମଧ୍ୟ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ବି ମଧ୍ୟ ନିଲମ୍ବିତ କରାଯାଇଛି ଏବଂ ଏହାର ଗୋଟେ ସ୍ୱତନ୍ତ୍ର ଭାବରେ ତଦନ୍ତ କରିବା ପାଇଁକା ଉନ୍ନୟନ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ତ ସେଥିପାଇଁକା ବର୍ତ୍ତମାନ ସୁଦ୍ଧା ସେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇନି। ତ ଯଦି ଇଣ୍ଟରନାଲି ଯଦି ତଦନ୍ତ ଆରମ୍ଭ ହେଇଥାଏ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ବି ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କର ଯାତ୍ରା କିଭଳି ଭାବରେ ଯେଉଁ ଅବଶିଷ୍ଟ ଦିବସ ଅଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତାକୁ କିଭଳି ଭାବରେ ସୁରୁଖୁରୁରେ ସମାପନ ହେବ, ସେ ନେଇ ଯେଉଁ ନୂତନ ଭାବରେ ଦାୟିତ୍ୱ ଦିଆଯାଇଛି, ଅରବିନ୍ଦ ଅଗ୍ରୱାଲ ଦିଆହେଇଛି, ଯିଏକି ପୁରୀର ପୂର୍ବତନ ଜିଲ୍ଲାପାଳ ଥିଲେ, ତାଙ୍କର ଅଭିଜ୍ଞତା ଅଛି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ପୁରୀରେ ବି ମଧ୍ୟ ଏସ୍ପି ଭାବରେ ବି ଦାୟିତ୍ୱ ତୁଲେଇଥିଲେ, ସେ ବି ମଧ୍ୟ ଏବେ ଏଡିଜି ଅଛନ୍ତି, ତାଙ୍କର ବି ମଧ୍ୟ ଦାୟିତ୍ୱ, ତାଙ୍କୁ ବି ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେହେତୁ ତାଙ୍କର ଅଭିଜ୍ଞତା ଅଛି। ସେ ଅଭିଜ୍ଞତାକୁ ଆଧାର କରିକିରି ତ ସେମାନେ କିଭଳି ଭାବରେ ରଥକୁ ନିୟନ୍ତ୍ରଣ କରିବେ, ରଥଯାତ୍ରା ପରିଚାଳନା କରିବେ, ସେ ଦାୟିତ୍ୱ ତାକୁ ନ୍ୟସ୍ତ କରାଯାଇଛି। ତ ଆଶା କରାଯାଉଛି ତାଙ୍କର ଦାୟିତ୍ୱରେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମ୍ପୂର୍ଣ୍ଣ ନିର୍ବାହ କାମ ହେଇପାରିବ, ତ ଆମେ ଆଶା ରଖିବା। ତ ଯଦି ଅନ୍ୟପଟେ ଆମେ ଦେଖିବା, ଯେହେତୁ ଗୋଟେ ରଥଯାତ୍ରା ବା ହଉ, ବାହୁଡ଼ା ଯାତ୍ରା ହଉ, ସୁନାବେଶକୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ, ଟ୍ରାଫିକ ପରିଚାଳନାଠୁ ଆରମ୍ଭ କରି ବ୍ୟାରିକେଟିଂ ବ୍ୟବସ୍ଥା କିଭଳି ହେବ, ଭକ୍ତମାନେ କିଭଳି ଭାବରେ ଦର୍ଶନ କରିବା ପାଇଁକା ବ୍ୟବସ୍ଥାକୁ କିଭଳି ଭାବରେ କରାଯିବ ଏବଂ ସବୁଟା ଯେଉଁ ବ୍ୟବସ୍ଥା ବଳି ରହିଛି ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରାଯାଇପାରିବ ଏବଂ ସବୁଠାରୁ ପ୍ରାଥମିକତା ହେଉଛି ଭକ୍ତମାନେ କେମିତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ପାଇପାରିବେ, ତାକୁ ପ୍ରାଥମିକତା ଦେଉଛି ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ଭକ୍ତମାନଙ୍କର ସୁବିଧା ଲାଗି ସବୁ ବ୍ୟବସ୍ଥା କିଭଳି ଭାବରେ ପଦକ୍ଷେପ ନିଆଯିବ ସେ ନେଇକି ପଦକ୍ଷେପ ନିଆଯାଉଛି। ତେବେ ମାସେ ଭିତରେ ଯେଉଁ ତଦନ୍ତ ପ୍ରକ୍ରିୟା ସାରିବା ପାଇଁକା ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଆପଣ ଜାଣିଛନ୍ତି ପୂର୍ବରୁ ଅନେକ ଏମିତିକା ଦୃଷ୍ଟାନ୍ତ ରହିଛି, ଯୋଉଟାକି ପୂର୍ବ ସରକାର ହୁଅନ୍ତୁ ବା ଆପଣଙ୍କର ପୂର୍ବ ଏଇ ସରକାରଙ୍କର ବି ମଧ୍ୟ ଗତ ବର୍ଷ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ସମୟରେ ବି ଯୋଉ ଅଘଟଣ ଘଟିଥିଲା, ସେ ତାର ବି ମଧ୍ୟ ତଦନ୍ତ ରିପୋର୍ଟ ବି ମଧ୍ୟ ତାକୁ ବି ମଧ୍ୟ କରାଯାଇଥିଲା।
କିନ୍ତୁ ଆପଣ ସୂଚନା ଦଉଛନ୍ତି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଶରଧାବାଲିରେ ଏତେ ବଡ଼ ଅଘଟଣ ଘଟିଗଲା, ଯେଉଁଥିରେ ତିନି ତିନୋଟି ଜୀବନ ଚାଲିଗଲା। ତେଣୁ ଇଏ ହେଉଛି ମାସେର ମହଲତ, ତେଣୁ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।